ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ବୟାନ ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ରୂପରେଖ କ'ଣ ହେବ, କିଭଳି ହେବ, ଏସ୍ଓପିର ପରିବର୍ତ୍ତନ, ଏ ତମାମ ଦିଗକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇ କହିଛନ୍ତି ଯେ 10ଟି କ୍ଲଷ୍ଟର କରାଯାଇଛି, ସେଠାରେ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ସେମାନେ ତାଙ୍କର ମତାମତ ଜିଲ୍ଲାପାଳମାନଙ୍କୁ ଦେଇପାରିବେ ଏବଂ ଏସ୍ଓପି ଯେହେତୁ ପ୍ରସ୍ତୁତ ହୋଇସାରିଛି, ଏସ୍ଓପିର ଲୋକମାନଙ୍କର ମତ ଦିଆଯିବ। ଲୋକଙ୍କ ସରକାର ଯେହେତୁ, ଲୋକଙ୍କ ମତ ନିଆଯାଇ ଏଇ ଯେଉଁ ନୂଆ ଏସ୍ଓପି ତିଆରି ହେଉଛି ସୁଭଦ୍ରା ଯୋଜନା ପାଇଁ, ନୂଆ ଯୋଜନା ପାଇଁ, ସେଥିପାଇଁ ଏଥିରେ ସଂଶୋଧନ ହେବ ଏବଂ ଖୁବ୍ ଶୀଘ୍ର ଅଗଷ୍ଟ 15 ତାରିଖ ଏହି ଏସ୍ଓପି ସାମ୍ନାକୁ ଆସିବ। ସବୁବେଳେ ପାଇଁ ଗୋଟିଏ ଦ୍ୱନ୍ଦ୍ୱ ଥିଲା ଯେ କିଏ ଏହି ଯୋଜନାର ହିତାଧିକାରୀ ହେବେ, ଯେଉଁମାନେ ଏନ୍ଏଫ୍ଏସ୍ରେ ସାମିଲ ଅଛନ୍ତି, ଯେଉଁମାନେ ଏସ୍ଏଫ୍ଏସ୍ରେ ସାମିଲ ଅଛନ୍ତି କିମ୍ବା ଯେଉଁମାନେ ବିପିଏଲ୍ କାର୍ଡଧାରୀ ଅଛନ୍ତି, କାହାକୁ ଏହି ଯୋଜନାରେ ସାମିଲ ହେବ, କିଏ ହେବେ ହିତାଧିକାରୀ। ଏ ତମାମ ଦିଗ ପ୍ରତି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଗୋଟିଏ ବୟାନ ଦେଇଛନ୍ତି ଯେ ଏଥିରେ କେବଳ ଯେ ଏସ୍ଏଫ୍ଏସ୍, ଏନ୍ଏଫ୍ଏସ୍ ବ୍ୟତୀତ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁ ମହିଳାମାନେ ବାଦ ପଡ଼ିଯିବେ, ସେମାନେ ମଧ୍ୟ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଏମିତି ମଡେଲ କରାଯାଉଛି ଯାହାଦ୍ୱାରା କି ସାଧାରଣ ଲୋକଟି ବୁଝିପାରିବ ଏବଂ ସହଜରେ ଆବେଦନ କରିପାରିବ, ଏହି ଯୋଜନାର ଲାଭ ଉଠାଇପାରିବ। ଆପଣଙ୍କୁ କହି ରଖେ ଯେ ନିର୍ବାଚନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟିଏ ବଡ଼ ମୁଦ୍ଦା କରାଯାଇଥିଲା ଏବଂ ପ୍ରଚାର କରାଯାଇଥିଲା ଯେ ମହିଳାଙ୍କ ଖାତାକୁ 50,000 ଟଙ୍କା ଦିଆଯିବ। ଏବଂ ଆଉ ଗୋଟିଏ କଥା କହୁଥିଲେ ପ୍ରଭାତୀ ପରିଡ଼ା କି ଯେତିକି ଯୋଜନା ରାଜ୍ୟ ସରକାରଙ୍କର ଅଛି ବା ଯେଉଁ ଯୋଜନାରେ ହିତାଧିକାରୀମାନେ ଅଛନ୍ତି, ସବୁଠାରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବେ ବା ଅଧିକ ହିତାଧିକାରୀ ଏହି ଯୋଜନାରେ ଅଛନ୍ତି। ଏବଂ ଅଗଷ୍ଟ 15 ସୁଦ୍ଧା ଏହି ଯୋଜନାର ଏସ୍ଓପି ଆସିବ। 10ଟି ଜିଲ୍ଲା ଚିହ୍ନଟ କରାଯାଇଛି ବା 10ଟି କ୍ଲଷ୍ଟର ଚିହ୍ନଟ କରାଯାଇଛି, ଯେଉଁଠି ସାଧାରଣ ଲୋକ, ବୁଦ୍ଧିଜୀବୀ, ଯେମିତି ବଜେଟ୍ ସମୟରେ ଆପଣମାନେ ଦେଖିଥିଲେ ଯେ ସରକାର ଲୋକଙ୍କଠୁ ମତାମତ ନେଉଥିଲେ, ସେଇଭଳି ସୁଭଦ୍ରା ଯୋଜନାର ରୂପରେଖ କିଭଳି ହେବ ତାହାର ମଧ୍ୟ ଗୋଟିଏ ମତାମତ ନିଆଯାଇଛି ଏବଂ ଏହି ମତାମତକୁ ସଚିବ ସ୍ତରରେ, ମନ୍ତ୍ରୀ ସ୍ତରରେ ପୁଣି ଥରେ ପର୍ଯ୍ୟାଲୋଚନା, ଆଲୋଚନା କରାଯିବ ଏବଂ ଏଥିରେ ସାମିଲ କରାଯିବ। ଏସ୍ଓପିର ହୁଏତ ସାମାନ୍ୟତମ ପରିବର୍ତ୍ତନ କରାଯିବ ଏବଂ ଯେତେବେଳେ 15 ତାରିଖ ଆସିବ ଏସ୍ଓପି, ସେଦିନ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଯେ କିଭଳି ଆବେଦନ କରିବେ ଏବଂ କେଉଁମାନେ ଆବେଦନ କରିବେ। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେଉଁମାନେ ବିପିଏଲ୍ କାର୍ଡ଼ ଧାରୀ ଅଛନ୍ତି, ସେମାନଙ୍କୁ ହୁଏତ ଏହି ଯୋଜନାରେ ସାମିଲ କରାଯିବ, କିନ୍ତୁ ଆଜି ମନ୍ତ୍ରୀ କହୁଥିଲେ ଯେ କେବଳ ଯିଏ ବିପିଏଲ୍ ବା ଏସ୍ଏଫ୍ଏସ୍, ଏନ୍ଏଫ୍ଏସ୍ରେ ଯେଉଁମାନେ ଅଛନ୍ତି ସେମାନେ ନୁହେଁ, ତା ବାଦ ଯଦି କୌଣସି ଯୋଗ୍ୟ ହିତାଧିକାରୀ ଥିବେ, ସେମାନେ ଯଦି ବାଦ ପଡ଼ିଥିବେ ତାଲିକାରୁ, ସେମାନଙ୍କୁ ମଧ୍ୟ ଆବେଦନ କରିପାରିବେ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସେପ୍ଟେମ୍ବର 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ କରାଯିବ ଏବଂ ହିତାଧିକାରୀମାନଙ୍କୁ ଅର୍ଥ ଦିଆଯିବ। ଅଗଷ୍ଟ 15 ତାରିଖରେ ଆସିବ ଏହାର ଏସ୍ଓପି, ଏହାର ରୂପରେଖ। ଏଥିପାଇଁ ତମାମ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ରାଜ୍ୟର ମହିଳାମାନଙ୍କ ଖାତାକୁ 50,000 ଟଙ୍କା ଲେଖାଏଁ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ଆଉ ଗୋଟିଏ କଥା କହୁଥିଲେ ପ୍ରଭାତୀ ପରିଡ଼ା ଯେ ଓମେନ୍ ମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ ଏବଂ ସେମାନଙ୍କର କିଭଳି ଭାବରେ ରୋଜଗାରକ୍ଷମ ହେବେ, ସେମାନେ କିଭଳି ଭାବରେ ସଶକ୍ତିକରଣ ହେବ, ଏ ଦିଗରେ ସରକାର ସବୁବେଳେ ପ୍ରଚେଷ୍ଟାରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଯୋଜନା ଯେତେବେଳେ ଆସିବ ଏବଂ ଏହାର ରୂପରେଖ ଆସିବ, ଏହି ଯୁଗାନ୍ତକାରୀ ଯୋଜନା ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଏବଂ ଏହା ଏକ ଗେମ୍ ଚେଞ୍ଜର ହେବ ବୋଲି ଚର୍ଚ୍ଚା ହେଉଛି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।